ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଫିଫ୍ଥ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ matrix representation of linear transformation ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୁଫ୍ ଦେଖିବା, ଠିକ୍ ଅଛି? କ'ଣ କହିଛି ଦେଖ, ହେଲା। କହିଛି ଯଦି let V be a n dimensional vector space। କ'ଣ ପିଲେ ତୁମର V ହେଉଛି ଗୋଟେ n dimensional vector space with order pair basis କେତେ? ବିଟା, ଠିକ୍ ଅଛି? V ଗୋଟେ n dimensional vector space ଅଛି ଆଉ ବିଟା ଗୋଟେ କ'ଣ ଅଛି? ଅର୍ଡର ପେୟାର ବେସିସ୍, ଠିକ୍ ଅଛି? Then T of V is equal to f to the power n ହେଲା। ତ T of x is equal to କେତେ ଦେଇଛି ପିଲେ? ଟ୍ରାନ୍ସଫର୍ମେସନ ଅଫ ହେଲା, transformation f T of x is equal to order pair of beta କେତେ? ଅର୍ଡର ପେୟାର ଅଫ ବିଟା। ତାହେଲେ ସେ ପ୍ରୁଫ୍ କରିବାକୁ କହୁଛି ଟି ହେଉଛି ଲିନିୟର, ହେଲା। କ'ଣ କହିଛି? ଯଦି ଲିନିୟର ଟ୍ରାନ୍ସଫର୍ମେସନଟା ଗୋଟେ ଲିନିୟର, ଯଦି ଭି ଗୋଟେ କ'ଣ vector space, n dimensional vector space, ଆଉ ସିଏ ଯଦି ଲିନିୟର, ତ ତାର ଟ୍ରାନ୍ସଫର୍ମେସନ କଲେ ବି ସେ କ'ଣ ଆସିବ? ତୁମର ଲିନିୟର ହିଁ ଆସିବ, ଠିକ୍ ଅଛି? ତ ଦେଖ, ୟା ଆଗରୁ ଆମେ ପଢ଼ିଥିଲୁ ପିଲେ, ଆମକୁ ଲିନିୟର ପ୍ରୁଫ୍ କରିବା ପାଇଁ ଦୁଇଟା କଣ୍ଡିସନ ଦରକାର। ତ T of x plus y is equal to କେତେ? T of x plus T of y। ଏଇଟା ଥିଲା ଫର୍ଷ୍ଟ କଣ୍ଡିସନ। ଆଉ ସେକେଣ୍ଡ କଣ୍ଡିସନ କ'ଣ ଥିଲା? ଟି ଅଫ୍ ସି ଏକ୍ସ ହେଲା ତ is equal to c into T of x। ବୁଝିପାରିଲ ପିଲେ? ସି ହେଉଛି ଏନି କନଷ୍ଟାଣ୍ଟ। ତ ଏଇ ଦୁଇଟା କଣ୍ଡିସନ ଯଦି ସାଟିସ୍ଫାଏ ହେଇଗଲା, ତାହେଲେ ଆମେ ବୁଝିଯିବା କି ତମର କ'ଣ ଅଛି? ଟି is linear. କ'ଣ ଅଛି ପିଲେ? ଟି is linear, ଠିକ୍ ଅଛି? ଚାଲ ପ୍ରୁଫ୍ କରିବା। ସଲ୍ୟୁସନ। ତ beta is equal to u1 u2 dot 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 un be a order basis of V। କ'ଣ ରହିଲା ପିଲେ? ଏଇଟା ଗୋଟେ ଅର୍ଡର ବେସିସ୍ ଅଫ୍ ଭି ହେଲା। ତ T of x is equal to transformation of x is equal to କେତେ? Order pair of x is equal to କେତେ? A1 a2 a3 dot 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 an ହେଲା। Where ୟାକୁ ଆମେ ଏଇ ଫର୍ମରେ ଲେଖିପାରିବା, x is equal to summation ଫର୍ମରେ I is equal to 1 to n a1 u1 ai ui ହେଲା। ତ ଲିନିୟର ପ୍ରୁଫ୍ କରିବା ପାଇଁ ଆମର ଦୁଇଟା ଜିନିଷକୁ କ୍ଲେମ୍ କରିବାର ଅଛି। ତ T of x plus y is equal to T of x plus T of y, ଆଉ T of c x is equal to c into T of x, where c is a arbitrary scalar, ଠିକ୍ ଅଛି? ତ ଚାଲ ଆମେ କ'ଣ ନେବା ପିଲେ? X is belongs to V। ତ x କାହାକୁ ବିଲଙ୍ଗ କରୁଛି? V କୁ ବିଲଙ୍ଗ କରୁଛି। ତ there exists a scalar a1 a2 dot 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 an such that x is equal to କେତେ? I is equal to 1 to n ai ui ହେଲା। ତ ଯେମିତି ଆମେ x କୁ ନେଲୁ, ସିମିଲାରଲି ତୁମେ y କୁ ନିଅ, ହେଲା। Y also belongs to V। Y କୁ କାହାକୁ ବିଲଙ୍ଗ କରୁଛି? X କୁ, V କୁ ବିଲଙ୍ଗ କରୁଛି। ତ there exists a scalar b1 b2 dot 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 bn such that y is equal to I is equal to 1 to n bi bi ui, ଠିକ୍ ଅଛି? ତ ଆମେ x ପାଇଁ ନେଲୁ, y ପାଇଁ ନେଲୁ, ଠିକ୍ ଅଛି? ଏବେ ତାକୁ କ'ଣ କରିବା? ପ୍ଲସ୍ କରିବାର ଅଛି। ତ x plus y କ'ଣ ଅଛି? X plus y। ତ ଦୁଇଟା ସମେସନକୁ କ'ଣ କରିବା ପିଲେ? ଆଡ୍ କରିବା, ଠିକ୍ ଅଛି? ଦୁଇଟା ସମେସନକୁ କ'ଣ କରିବା ପିଲେ? ଆମେ ଆଡ୍ କରିବା, ଠିକ୍ ଅଛି? ତ ଦେଖ କ'ଣ ଅଛି, ହେଲା। କେତେ ଅଛି? X plus y ହେଲା। ତ x ମିଳିଛି ଆମକୁ କେତେ ପିଲେ? X ମିଳିଛି summation of I is equal to 1 to n a I u I, ଆଉ y ମିଳିଛି summation I is equal to 1 to n b I u I। ତ x plus y କେତେ ହେବ ପିଲେ? ହେଲା, ଦୁଇଟା ସମେସନ୍ କମ୍ବାଇନ୍ ହେଇଯିବ, I is equal to 1 to n ହେଲା a I u I plus b I ଆଉ u I, ଠିକ୍ ଅଛି? ତ ଯଦି ମୁଁ କ'ଣ କରୁଛି ପିଲେ, summation I is equal to 1 to n ହେଲା, u common ନେଇଯାଅ, ତ a I plus b I ହୋଲ୍ରେ କ'ଣ ରହିଲା ପିଲେ? U I, ଠିକ୍ ଅଛି? ତ x plus y କେତେ ମିଳିଲା ପିଲେ ତୁମକୁ? Summation of I is equal to 1 to n a I plus b I u I, ଠିକ୍ ଅଛି? ଏବେ ତାର ଟ୍ରାନ୍ସଫର୍ମେସନ୍ ଫାଇଣ୍ଡ କରିବା। T of x plus y, T of x plus y କ'ଣ? ତାକୁ କ'ଣ କରିବା? କଲମ ମେଟ୍ରିକ୍ସ ହିସାବରେ ଲେଖିବା, ହେଲା। ତ ଦେଖ, ତାକୁ କଲମ ମେଟ୍ରିକ୍ସ ହିସାବରେ ଲେଖିବା। ତ ଦେଖ ପିଲେ, ତାକୁ ଆମେ କ'ଣ କରିବା? କଲମ ମେଟ୍ରିକ୍ସ ହିସାବରେ ଲେଖିବା, ହେଲା। ତାହେଲେ T of x plus y is equal to ତାକୁ ଲେଖିପାରିବା, ହେଲା, order pair of T of x plus y ହେଲା। ତ କ'ଣ ରହିଲା ପିଲେ ଆମର? କ'ଣ ରହିବ? ହେଲା, a1 plus b1 a2 plus b2 a3 plus b3 ହେଲା, a3 plus b3, ତ ଏମିତି ଚାଲିବ, dot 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 an plus bn, ଠିକ୍ ଅଛି? ୟାକୁ ପିଲା ଆମେ ଇଣ୍ଡିଭିଜୁଆଲ କରିକି ଲେଖିପାରିବା, a1 a2 a3 dot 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 an ଇଏ ଗୋଟେ part, plus b1 b2 b3 dot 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 bn ହେଲା, ଇଏ ଗୋଟେ ପାର୍ଟ ହେଲା। ତାହେଲେ ୟାକୁ ମୁଁ ଲେଖିପାରିବି ଟି ଅଫ୍ ଏକ୍ସ, ଆଉ ୟାକୁ ଲେଖିପାରିବି କ'ଣ ପିଲେ ତୁମର? ଟି ଅଫ୍ ୱାଇ, ଠିକ୍ ଅଛି ପିଲେ? ତାହେଲେ T of x plus y is equal to କ'ଣ ହେଲା proof? T of x plus T of y, ଠିକ୍ ଅଛି? ତ ଫର୍ଷ୍ଟ କଣ୍ଡିସନ ପ୍ରୁଫ୍ ହେଇଗଲା। ଫର୍ଷ୍ଟ କଣ୍ଡିସନ କ'ଣ ତୁମର କ'ଣ ପ୍ରୁଫ୍ ହେଇଗଲା, ହେଲା। ତ ଲିନିୟର ଫର୍ଷ୍ଟ କଣ୍ଡିସନ କ'ଣ? T of x plus y is equal to T of x plus T of y ହେଲା। ଚାଲ ସେକେଣ୍ଡ କଣ୍ଡିସନକୁ ଯିବା। ଚାଲ ପିଲେ, ଫାର୍ଷ୍ଟ କଣ୍ଡିସନ ପ୍ରୁଫ୍ ହେଲା, ଏବେ ସେକେଣ୍ଡ କଣ୍ଡିସନକୁ ଯିବା, ହେଲା। ସେକେଣ୍ଡ କଣ୍ଡିସନରେ କ'ଣ କହିଛି? ସେକେଣ୍ଡ କଣ୍ଡିସନ ଆମେ ଜାଣିଛୁ ପିଲେ, T of c x Is equal to କେତେ? C T of x ହେବା କଥା, ଠିକ୍ ଅଛି। ହେଲା, ଚାଲ, ଟି ଅଫ୍ ହେଲା summation I is equal to 1 to n ହେଲା CAI into କ'ଣ ରହିଲା ତୁମର UI, ଠିକ୍ ଅଛି। ତ ୟାକୁ ଆମେ ଏମିତି ଲେଖିପାରିବା ପିଲେ, ୟାକୁ ଏମିତି ଲେଖି ହେବ C1 A1 C2 A2 C3 A3 dot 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 CN AN, ଠିକ୍ ଅଛି। ତ ଟୋଟାଲରୁ ମୁଁ କ'ଣ କରୁଛି ପିଲେ, ଟୋଟାଲରୁ ସି କମନ୍ ନେଇଯାଉଛି, ହେଲା। ତ A1 A2 A3 dot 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 AN ହେଲା। ତ ସି କୁ ସି ରହିଲା, ଏଟାକୁ ଆମେ କ'ଣ ଲେଖିପାରିବା? ଟି ଅଫ୍ ଏକ୍ସ, ହେଲା। କ'ଣ ଲେଖିପାରିବା? ଟି ଅଫ୍ ଏକ୍ସ। ତାହେଲେ ପିଲେ T of C x is equal to କେତେ ମିଳିଲା ଆମକୁ? C into T of x। ଇଏ ହେଲା ତମର ସେକେଣ୍ଡ କଣ୍ଡିସନ୍ ସାଟିସ୍ଫାଏ। ତାହେଲେ ଆମେ କହିପାରିବା ଟି is linear. ଟିଟା କ'ଣ ପିଲେ ତମର ଲିନିୟର ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ଆମର ପୁରା କ୍ଲାସେସ୍ ଆମର ଫିଫ୍ଥ ସେମିଷ୍ଟାର କମ୍ପ୍ଲିଟ୍ ହେଇଗଲାଣି। ତ ଯେଉଁ ପିଲାମାନେ ଏବେ ବି ତୁମେ ଏକ୍ଜାମ୍ ପାଇଁ ଟେନସନ୍ରେ ଅଛ, ତ ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ଏଇ ନମ୍ବରରେ କଣ୍ଟାକ୍ଟ କର। ଓନ୍ଲି କେତେ ପିଲେ? ₹300 ପର୍ ପେପରରେ କ୍ଲାସେସ୍ ଦିଆହେଉଛି, ହେଲା। ତୁମକୁ ଟ୍ୟୁସନ୍ କୋଚିଂ କିଛି ଦରକାର ପଡ଼ିବନି। ମୁଁ ସବୁ chapter wise, unit wise selection question ଦେଇଦେବି, ତୁମେ ସେଗୁଡ଼ା ପଢ଼ିକି ଯିବ, ଏକ୍ଜାମ୍ରେ ଦେଖିବ ପକ୍କା କୋଶ୍ଚିନ୍ରେ ଆସିବ, ବୁଝିପାରିଲ? ତ ଡିଟେଲ୍ କ୍ଲାସ୍ ନୋଟ୍ ସବୁ ଯଦି ପାଇବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ରେ, ଆମର ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ଫୋନ୍ କରିପାରିବ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ତୁମେ ଡେମୋ କ୍ଲାସ୍ ଦେଖିପାରିବ। ତାପରେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇକି ଫୁଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.